ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ରାତି ପାହିଲେ ହଜାର ହଜାର ଲୋକଙ୍କ ଭିଡ଼। ବର୍ଷା ଅସରାଏ ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ମନ୍ଥର ଗତିରେ ଚାଲିଛି ନିର୍ମାଣ କାମ। ଯେଉଁଆଡ଼େ ଚାହିଁବେ ଗଦା ଗଦା ଅଳିଆ ଆବର୍ଜନା। ସମସ୍ତ ଯାତ୍ରୀମାନଙ୍କ ଠିକଣାସ୍ଥଳୀ ବରମୁଣ୍ଡା ବସଷ୍ଟାଣ୍ଡ। କିଏ କେଉଁଠିକି ଯିବେ, ଯାତ୍ରୀମାନଙ୍କୁ ବରମୁଣ୍ଡା ଷ୍ଟାଣ୍ଡରୁ ହିଁ ବସ୍ ଧରିବାକୁ ପଡ଼ିଥାଏ। ହେଲେ ଦୀର୍ଘ ଦିନ ହେବ ଅଧା ପନ୍ତରିଆ ହୋଇ ପଡ଼ି ରହିଛି ବରମୁଣ୍ଡା ବସଷ୍ଟାଣ୍ଡ। ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ସାରା ଗଦା ଗଦା ଅଳିଆ ଆବର୍ଜନା ପଡ଼ି ରହିଛି। ଯାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ଯାତ୍ରୀ ଆଶ୍ରୟସ୍ଥଳୀ କଥା ନ କହିବା ଭଲ। ଏ ଦୃଶ୍ୟ ଟିକେ ଦେଖନ୍ତୁ। କାମ ଚାଲିଛି, କେବେ ଶେଷ ହେବ କାମ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଯାତ୍ରୀମାନେ। ବରମୁଣ୍ଡା ବସଷ୍ଟାଣ୍ଡର କାମ କେତେ ବାଟ ଗଲା ସେ ନେଇ ସ୍ଥିତି ପରଖିଥିଲା ଓଡ଼ିଶା ରିପୋର୍ଟର। ଏନେଇ ମଧ୍ୟ ଯାତ୍ରୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ନାଇଁ, ଯାହା ଲାଗୁଛି ସାର୍, କାମ ଯେଉଁ ଗତିରେ ଚାଲିଛି ସେଇ ହିସାବରେ 2022 ସୁଦ୍ଧା କାହିଁ ସରିବାର ଟିକେ ଚାନ୍ସେସ୍ କମ୍। ଯଦି ସରିଗଲା ତ ଭଲ କଥା, କାହିଁ ଲୋକଙ୍କର ସୁବିଧା ଅସୁବିଧା ପ୍ରାୟ ରହୁଛି। ତେଣୁ ସୁବିଧା ପାଇଁ ଲୋକଙ୍କର ଅସୁବିଧା ଦେଖିକି ସାରିବା କଥା। କାହିଁ ଏଇ ଯାହା ଯେଉଁ ବଡ଼ ଏଡ଼େ ବଡ଼ ସ୍ମାର୍ଟ ସିଟି, ସେ ସ୍ମାର୍ଟ ସିଟି ହିସାବରେ ଯଦି ଦେଖିଲେ ଆମର ଯେଉଁ ବସଷ୍ଟାଣ୍ଡଟା, ବରମୁଣ୍ଡା ବସଷ୍ଟାଣ୍ଡଟା ଅତ୍ୟନ୍ତ ମାନେ କଦର୍ଯ୍ୟ, ଯାହାକି ଲଜ୍ଜାର ବିଷୟ। ତେଣୁ ଯଥାଶୀଘ୍ର ଏଇ ଯେଉଁ କାମଟା ଯେତେ ଶୀଘ୍ର ସରକାରଙ୍କ ତରଫରୁ ଯଦି ସକଳ ଚେଷ୍ଟା କରାଯାଏ ତାହେଲେ ଲୋକ ସୁବିଧା ପାଇବେ। କାହିଁକି ଏଇ ଯେଉଁ ଇଏରେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଗୁଡ଼ାଏ ଲୋକ ଆସୁଛନ୍ତି। ଆମେ ଯେମିତି ବାହାର ଷ୍ଟେଟ୍କୁ ଗଲେ ସେଇ ଯେଉଁ ରାଜ୍ୟର ଯେଉଁ ସରକାର ଯିଏ ଅଛନ୍ତି ସେ ପ୍ରାୟ ତାଙ୍କର ଯେଉଁ ବସ୍ ଷ୍ଟପ୍ ଗୁଡ଼ାକ, ଏମିତିକି ଛୋଟିଆ ଛୋଟିଆ ସହରର ବି ବସଷ୍ଟାଣ୍ଡ ଗୁଡ଼ାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। କିନ୍ତୁ ଏଠି ମୁଁ ଦେଖିବାକୁ ପାଉଛି ଯାହା ଯେଉଁ ମୋର ଅନୁମାନରେ ମାନେ ଗୋଟେ ବସିବା ପାଇଁ ବି ଭଲ କି ମାନେ ଲାଗୁନି। ତେଣୁ ଯଥାଶୀଘ୍ର ଏଇ ଯେଉଁ କାମଟା ଜଲ୍ଦି ସାରିକି ଯେଉଁ ପ୍ରକାର ଭୁବନେଶ୍ୱର ଗୋଟେ ଡିଜିଟାଲ ସିଟି, ଡିଜିଟାଲ ସିଟି ହିସାବରେ ଯଦି ବସଷ୍ଟାଣ୍ଡ ବି ଡିଜିଟାଲ ହେବ ତାହେଲେ ଲୋକଙ୍କର ଯିବା ଆସିବା ରହିବା ଏସବୁ ମାନେ ଗୋଟେ ନିଜକୁ ମଧ୍ୟ, ଆମେ ଯେହେତୁ ଓଡ଼ିଶାର ଲୋକ, ତେଣୁ ଓଡ଼ିଶା ପ୍ରତି ଆମର ବି ନିଜର ବି ଗୋଟେ ଗର୍ବ ଅନୁଭବ କରିବୁ।
ବସଷ୍ଟାଣ୍ଡ ଭଲ କାମ ପାଇଁ ଭଲ କିନ୍ତୁ ହେଇଛି, କିନ୍ତୁ କାମ ଠିକ୍ରେ ହେଇପାରୁନି କି ଧୀରେ ଧୀରେ ଚାଲିଛି କାମ। ଏତେ ଯେଉଁ ସମୟରେ ହେବା କଥା ସେ ହେଇପାରିବନି। କ'ଣ ଗଭର୍ଣ୍ଣମେଣ୍ଟ ସିନା ଚାହିଁଲେ, ଗଭର୍ଣ୍ଣମେଣ୍ଟ ତ ଏପର୍ଯ୍ୟନ୍ତ ଧୀରେ ଯେବେଠୁ ଶୁଭ ଦିଆହେଲେ ସେବେଠୁ ଧୀର ଗତିରେ କିନ୍ତୁ କାମ ଚାଲିଛି। ସେମାନେ ରେସ୍ରେ କାମ ହେଇପାରୁନି, କରିପାରିବେନି। 2022, 2022 ତ ଆସିଲେ, 2022ରେ କେମିତି କମ୍ପ୍ଲିଟ୍ ହେଇଯିବ? ଏ ବିଲ୍ଡିଂ ସରିନି ଆଉ ରୋଡ଼ ତ ରୋଡ଼ ଘାଟ ସବୁ ସମସ୍ୟା ଅଛି।
ଟିକେ ଲେଟ୍ରେ କାମ ଚାଲିଛି, ଆଉ ତା ପାଇଁ ପାସେଞ୍ଜର ମାନେ ଟିକେ ଅସୁବିଧା ଭୋଗ କରୁଛନ୍ତି। ତାଙ୍କ ପାଇଁ କେଉଁଠି ଗାଡ଼ି ଲାଗୁଛି, କ'ଣ ଲାଗୁଛି, ସେ ବି ନୂଆ ଲୋକ ଜାଣିପାରୁନାହାନ୍ତି। ଏହିପରି ଆହୁରି ବର୍ଷେ 2 ବର୍ଷ ଖଣ୍ଡେ ଲାଗିବ ବୋଧେ କାମ ସରିବା ପାଇଁ। ଆଉ ସେଇ ସକାଶେ ଆରପଟ ସାଇଡ଼୍ରେ କ'ଣ ନୂଆ ବସଷ୍ଟାଣ୍ଡର କାମ ଗାଡ଼ି କିଛି ଲାଗୁଛି, ଏପଟେ ଲାଗୁଛି, ସେ ବାହାରେ ବି ଲାଗୁଛନ୍ତି, ଅସୁବିଧା ଟିକେ ହେଉଛି। ଆଉ
ଆମେ ଯେଉଁ ଦୃଶ୍ୟ ଦେଖାଇଲୁ ତାର ସତ୍ୟାସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ହେଲେ ରାଜ୍ୟ ପରିବହନ ନିଗମ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଚାଲିଛି ବରମୁଣ୍ଡା ବସଷ୍ଟାଣ୍ଡର ନବୀକରଣ, ହେଲେ କାର୍ଯ୍ୟ ବହୁତ ମନ୍ଥର ଗତିରେ ଚାଲିଛି। କେବେ ସରିବ ବରମୁଣ୍ଡା ବସଷ୍ଟାଣ୍ଡର ଟର୍ମିନାଲ କାର୍ଯ୍ୟ ତାହା ପଚାରିବାକୁ ଆମେ ଆସିଥିଲୁ ଓଡ଼ିଶା ରାଜ୍ୟ ପରିବହନ ନିଗମ, ହେଲେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି।
ଏପଟେ ସରକାର କହିଛନ୍ତି 2022 ସୁଦ୍ଧା ବରମୁଣ୍ଡା ଟର୍ମିନାଲ କାମ ଶେଷ ହେବ। ସେପଟେ କାମ ମନ୍ଥର ଗତିରେ ଚାଲିଛି, ଯାହାକି 2022 ଭିତରେ ଶେଷ ହେବା ସମ୍ଭବ ନୁହେଁ ବୋଲି ଆଶା କରାଯାଇଛି।
ଚାଲିଛି ବସ୍ ଟର୍ମିନାଲ କାମ, ହେଲେ 2022 ସୁଦ୍ଧା ସରକାର ଘୋଷଣା କରିଛନ୍ତି ଟର୍ମିନାଲ କାମ ସରିବ। ଦେଖିବାକୁ ବାକି ରହିଲା କେବେ ସରୁଛି ବସ୍ ଟର୍ମିନାଲ। ଭୁବନେଶ୍ୱରରୁ ଅଜୟ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।